ଆସିବ, କିଏ ଆସିବ? ଗୋଟେ ବହୁତ ବଡ଼ ନେତା ମନ୍ତ୍ରୀ ଆସିବେ। ବ୍ରିଟିଶରମାନେ ବି ଭାବିଲେ କିଏ ଗୋଟେ ବଡ଼ ଲୋକ ବୋଧେ କିଏ ଆଉଛି। ହେଲା, ଦେଖିଦେଲା ଏଇଠି ଇଏ ଅଧା ନଙ୍ଗଳା ଫକୀର। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀର ଇତିହାସ ପଢ଼ିବା, ହେଲା କି? ଆଜି ପୁରା ଇତିହାସ କରିକିରି ଛାଡ଼ିବା। ଯେଉଁ ସବୁ ମୁଣ୍ଡରେ ଯେଉଁ ବସେଇକି ରଖିଛ ସବୁ ଇତିହାସ ମନ ରହୁନି, ମନ ରହୁନି, ମନ ରହୁନି, ଆଜି ସେସବୁ ଜିନିଷ ଛଡ଼େଇକି ହିଁ ତମର ରହିବି, ହେଲା କି? ଇତିହାସ ବିଲକୁଲ ବି ମନେ ରଖିବା ଆବଶ୍ୟକ ନାହିଁ। ବାସ୍, ଛୋଟବେଳେ ସବୁ ଗପ ଶୁଣିଛ ନା, ଆଇମା କାହାଣୀ, ରାଜାରାଣୀ ଗପ, ସେଇଭଳିଆ ଗପ ଭଳିଆ ତୁମ ମୁଣ୍ଡରେ ପୁରେଇ ଯଦି ନ ରଖିଛି, ତାହେଲେ ମୁଁ କ୍ଲାସ୍ କରିବା ଛାଡ଼ିଦେବି, ହେଲା କି? ତାହେଲେ ଆମେ ଏବେ ଆଜି ଇତିହାସ ପଢ଼ିବା। ମହାତ୍ମା ଗାନ୍ଧୀଙ୍କ ଜନ୍ମଠାରୁ ମହାତ୍ମା ଗାନ୍ଧୀଙ୍କୁ ଆଣି ଭାରତରେ ଛାଡ଼ିକିରି ଆମେ ଯିବା, ହେଲା କି? ଭାରତ ଛାଡ଼ିବା କ'ଣ, ଭାରତରେ ତାଙ୍କୁ ଗୋଟେ ଆନ୍ଦୋଳନ କରେଇକି ଛାଡ଼ିବା, ହେଲା କି? ତାହେଲେ ଏବେ ସମସ୍ତେ ଖାତା କଲମ ବହି କିଛି ବାହାର କରିବା ଦରକାର ନାହିଁ, ଖାଲି ବାସ୍ ବସ ଆଉ ଶୁଣ, ହେଲା କି? ଏବେ ଆମେ ପଢ଼ିବା ଇତିହାସ, ଇତିହାସର ପ୍ରଥମ ବିଷୟ, ହେଲା କି? ତାହେଲେ ଏବେ ଆମେ ଡେରି ନକରି ଆରମ୍ଭ କରିବା ଇତିହାସ, ହଁ କି ନା? ତାହେଲେ ତୁମେ ସମସ୍ତେ ଜାଣିଛ, ଭାରତ ଦିନେ କାହା ଅଧୀନରେ ଥିଲା? ବ୍ରିଟିଶମାନଙ୍କ ଅଧୀନରେ ଥିଲା। ଏ ଯେଉଁ ବ୍ରିଟିଶ ମାନେ, ଯେଉଁ ଧଳା ଚମଡ଼ା ବାଲା, ହେଲା କି, ଏମାନେ କ'ଣ କରୁଥିଲେ ନା ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିଲେ। ଏମାନେ ଭାବୁଥିଲେ ଆମକୁ ବୋଧେ ଭଗବାନ ପଠେଇଛନ୍ତି ଇଏ ପୃଥିବୀ ପୃଷ୍ଠକୁ ସମ୍ପୂର୍ଣ୍ଣ ଶାସନ କରିବା ପାଇଁ, ହେଲା କି? ଯାହାଫଳରେ କି ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ତାଙ୍କଠାରୁ ଅଧିକ ଜ୍ଞାନ ଆମ ଭାରତୀୟଙ୍କ ପାଖରେ ଥିଲା, କିନ୍ତୁ ଯେହେତୁ ଆମ ଭିତରେ, ଆମମାନଙ୍କ ଭିତରେ ଯେହେତୁ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ନଥିଲା, ଏମାନେ ଆମ ଉପରେ ଶାସନ କଲେ, ହେଲା କି? ତାହେଲେ ବ୍ରିଟିଶ ମାନେ ସବୁଠାରୁ ତୁଚ୍ଛ ଜାତି ଯଦି କିଏ ସଂସାରରେ ଥାଆନ୍ତି, ସିଏ ହେଉଛନ୍ତି ବ୍ରିଟିଶ, ହେଲା କି? ତାମାନେ ତୁମେ ଭାବ ଏମାନେ ଆମକୁ କେତେ ସବୁ ଭୁଆଁ ବୁଲେଇକିରି ଶାସନ କରିଥିଲେ, ହେଲା କି? ଇଏ କେବଳ ଆମକୁ ନୁହଁ, ଦକ୍ଷିଣ ଆଫ୍ରିକାକୁ ଟୋଟାଲ। ଇଏ ଗୋଟା ସମୟ ଥିଲା ଯେତେବେଳେ ଏସିଆ ଆଉ ଆଫ୍ରିକା ସମ୍ପୂର୍ଣ୍ଣ ରୂପେ ୟୁରୋପୀୟମାନଙ୍କର ଉପନିବେଶ ଥିଲା, ହେଲା। ୟୁରୋପୀୟମାନେ ବୁଝିପାରୁଛ ତ, ଫ୍ରାନ୍ସ, ବ୍ରିଟେନ, ଏଇସବୁ ମାନେ ଏମାନେ ସବୁ କ'ଣ କରୁଥିଲେ ନା ଉପନିବେଶ ବସେଇକି ରଖିଥିଲେ, ହେଲା। ଏଇ ସମୟରେ ଯେତେବେଳେ ସବୁ ଶାସନ ସବୁ ଏମାନେ ସବୁ କରୁଥିଲେ, ହେଲା, ବହୁତ ସବୁ ଯୁଦ୍ଧ ହେଇଥିଲା, ବହୁତ ଲୋକମାନେ ମଧ୍ୟ ନିଜର ବଳିଦାନ ଦେଇଛନ୍ତି, ହେଲା କି? ଭାରତରେ ତୁମେ ସମସ୍ତେ ଜାଣିଛ 1857 କ୍ରାନ୍ତି, ହେଲା, ତାପରେ ବି ପାଇକ ବିଦ୍ରୋହ, ହେଲା, ଏମିତି ବହୁତ ସବୁ ବହୁତ ସ୍ଥାନେ ସ୍ଥାନେ ବହୁ ଜାଗାରେ ସବୁ ବହୁତ ପ୍ରକାର ବିଦ୍ରୋହ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ଼ ବିଦ୍ରୋହ ଯେଉଁଟା ଦେଖିବାକୁ ମିଳିଥିଲା ଭାରତର ସ୍ୱାଧୀନତା ସଂଗ୍ରାମ, ଯେଉଁଟାକି 1857 କତିରୁ ଆରମ୍ଭ ହୋଇକରି 1947 ପର୍ଯ୍ୟନ୍ତ ଚାଲିଥିଲା, ହଁ କି ନା? ତାହେଲେ ଇଏ ବିଷୟରେ ଆମେ ଏବେ ଟିକେ ପଢ଼ିବା ସ୍କିପ୍ କରିକି ଏବେ ଆମେ ଆଫ୍ରିକା ଯିବା, ହେଲା କି? ଏବେ ସବୁ ବହି ବସ୍ତାନି, ପ୍ୟାଣ୍ଟ ସାର୍ଟ ସବୁ ଖାଇବା ପିଇବା ଜିନିଷ ସବୁ ରେଡ଼ି କରିଦିଅ। ଆମେ ଏବେ ଆଫ୍ରିକା ଯିବା, ମହାତ୍ମା ଗାନ୍ଧୀକୁ ସାଡ଼ୁ ଆଣିକିରି ଆସିବା, ହେଲା କି? ତାହେଲେ ଏବେ ଯେମିତି ତୁମେ ସମସ୍ତେ ଜାଣିଲ, ମହାତ୍ମା ଗାନ୍ଧୀ ପ୍ରଥମେ କେଉଁଠି ଥିଲେ? ମହାତ୍ମା ଗାନ୍ଧୀଙ୍କ ଜନ୍ମ ତ ଭାରତରେ, ହଁ କି ନା? ମହାତ୍ମା ଗାନ୍ଧୀ ହାପି ବାର୍ଥଡେ କେବେ କିରେ? ମହାତ୍ମା ଗାନ୍ଧୀ କେବେ କେକ୍ କାଟନ୍ତି? ଅକ୍ଟୋବର 2ରେ କାଟନ୍ତି, ହେଲା କି? ତାହେଲେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହେଉଛି କେତେ ନା 1869 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଲ୍ୟାଣ୍ଡ କଲେ ପୃଥିବୀ ପୃଷ୍ଠରେ, ହେଲା କି? କେଉଁ ଜାଗା? ଗୁଜୁରାଟର ପୋରବନ୍ଦରରେ, ହେଲା କି? ଆଉ ତାଙ୍କ ବାପା ମା, ବାପାଙ୍କ ନାଁ, ମାଆଙ୍କ ନାଁ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ସମସ୍ତେ କମେଣ୍ଟ ବକ୍ସରେ ଲେଖ, ହେଲା କି? ତାହେଲେ ମହାତ୍ମା ଗାନ୍ଧୀ ଯେତେବେଳେ ଜନ୍ମଗ୍ରହଣ କଲେ, ହେଲା କି, ଛୋଟିଆଟି ହେଇଥିଲେ, ସେତେବେଳେ କିଛି କରିନଥିଲେ। ଯେତେବେଳେ ସିଏ ଟିକେ ବଡ଼ ହେଲେ, ହେଲା, ତାହେଲେ ତାପରେ ତାଙ୍କର ବାହାଘର କରିଦିଆଗଲା, ହେଲା କି? ତାପରେ ବାହାଘର କରିଦିଆ ପରେ ସେ ସବୁ ଗଲେ କେଉଁଠିକି ନା ଇଂଲଣ୍ଡ ଗଲେ ଓକିଲାତି ପଢ଼ିବା ପାଇଁ, ହେଲା କି? ତମେ ଭାବ, ସେତେବେଳେ ସମୟରେ 1888 ମସିହାରେ ମହାତ୍ମା ଗାନ୍ଧୀ ଗଲେ ଲଣ୍ଡନ ବାରିଷ୍ଟରୀ ପଢ଼ିବା ପାଇଁ। ତମେମାନେ ଏବେ କେବେ ଭାବ, ବର୍ତ୍ତମାନ ସମୟରେ ଲଣ୍ଡନ ତମେ ଯିବ ପାଠ ପଢ଼ିବା ପାଇଁ, ଯାଇପାରିବ? ତାମାନେ ସେତେବେଳେ ସମୟରେ ମହାତ୍ମା ଗାନ୍ଧୀଙ୍କର କେତେ ବୁଦ୍ଧି ଥିଲା ଆଉ ମହାତ୍ମା ଗାନ୍ଧୀ କେତେ ଟ୍ୟାଲେଣ୍ଟେଡ଼ ଥିଲେ, ତୁମେ ସମସ୍ତେ ଜାଣିପାରୁଥିବ। 1888 ମସିହାରେ ମହାତ୍ମା ଗାନ୍ଧୀ ଗଲେ କେଉଁଠିକି? ବାରିଷ୍ଟର ପଢ଼ିବା ପାଇଁ ଲଣ୍ଡନ ଗଲେ, ହେଲା କି? ସେଠୁ ଇଏ ବେଷ୍ଟ ଥିଲା, ହେଲା କି? ଇଏ ତାଙ୍କ ଦେଶରେ ବହୁତ ଭଲ ଶାସନ କରନ୍ତି, କିନ୍ତୁ ଯେତେବେଳେ ଇଏ ଆମ ଦେଶକୁ ଆସିଲେ, ହେଲା କି, ଗଲା ସବୁ ବିଗାଡ଼ି ଦେଲେ, ହେଲା କି? ଯାହାଫଳରେ ଆମେ ସେଠୁ କ'ଣ ହେଲୁ ନା ବହୁତ ଅସନ୍ତୁଷ୍ଟ ହୋଇ ଉଠିଲୁ ଆଉ ଏମାନଙ୍କୁ ଦେଶରୁ ବିତାଡ଼ିତ କରିଦେଲୁ। ଆରେ ବିତାଡ଼ିତ କାହିଁ ନ କରିବୁ? ଇଏ କ'ଣ ଆମର ମାଉସୀ ପୁଅ ଭାଇ? ତାହେଲେ ଇଏ କାହିଁକି ଆସି ଆମକୁ ଶାସନ କରିବେ? ତାହେଲେ ଆମେ କ'ଣ କଲୁ ନା ସମସ୍ତେ ଆମର ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ମହାନ ବୀର, ହେଲା କି, ଏମାନେ ସବୁ କ'ଣ କଲେ ନା ସ୍ୱାଧୀନତା ସଂଗ୍ରାମ କରିକିରି ଏ ବ୍ରିଟିଶରମାନଙ୍କୁ ଭାରତରୁ କ'ଣ କଲେ? ପଳାୟନ କଲେ, ହେଲା। ତାହେଲେ ଏବେ ଆମେ ଦକ୍ଷିଣ ଆଫ୍ରିକା ଆସିଲେ, ପହଞ୍ଚିଗଲେ ଦକ୍ଷିଣ ଆଫ୍ରିକାରେ। ଗାନ୍ଧୀ ଯେତେବେଳେ ଭାରତରୁ ଗଲେ କେଉଁଠିକି? ଲଣ୍ଡନକୁ ଗଲେ। ଲଣ୍ଡନରୁ ସେଠୁ ପାଠ ପଢ଼ିକିରି ଆସିଲେ। ଆସିକି ଯେତେବେଳେ ଭାରତରେ ପହଞ୍ଚିଲେ, ସେତେବେଳେ ଜଣେ ଥିଲା, ଜଣେ ବ୍ୟବସାୟୀ, ତା ନାଁ ହେଉଛି ଦାଦା ଅବଦୁଲ୍ଲା। କ'ଣ ତାଙ୍କ ନାଁ? ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା କହିଲେ, ରେ ହେଇ ମୋହନଦାସ କରମଚାନ୍ଦ ଗାନ୍ଧୀ କ'ଣ ପଢ଼ିକି ଆସୁନି ଲଣ୍ଡନରୁ, ମୋର ଗୋଟେ କେସ୍ ପଡ଼ିଛି କେଉଁଠି? ସାଉଥ ଆଫ୍ରିକାରେ, ଚାଲ ଲଢ଼ିବ ମୋ ଲାଗି, ହେଲା କି? ମହାତ୍ମା ଗାନ୍ଧୀ ସେଠୁ କେଉଁଠି ଗଲେ? ସାଉଥ ଆଫ୍ରିକା ଗଲେ। ସାଉଥ ଆଫ୍ରିକାରେ ଯାଇକରି ଦାଦା ଅବଦୁଲ୍ଲାଙ୍କ କେସ୍ଟାକୁ ଲଢ଼ିଲେ, ହେଲା କି? ଯେତେବେଳେ ସାଉଥ ଆଫ୍ରିକାରେ ପହଞ୍ଚିଲେ, ମହାତ୍ମା ଗାନ୍ଧୀ ପୁରା ଇତସ୍ତତ ହେଇଗଲେ। ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ପୁରା ପଜଲ ଖାଇଲା, ହେଲା କି? ଯାହାଫଳରେ କି ମହାତ୍ମା ଗାନ୍ଧୀ କହିଲେ, ଇରେ ହେ, ଏମିତି ଅତ୍ୟାଚାର ହେଉଛି।
ତମେ ଶୁଣିକିରି ଆଶ୍ଚର୍ଯ୍ୟ ହେବ, ସେମାନେ କୁକୁର ଆଉ ଭାରତୀୟମାନଙ୍କୁ ସମାନ ଭଳି ବ୍ୟବହାର କରୁଥିଲେ। ଜାଣିପାରୁଛ ତ? ତମକୁ ଯଦି ଇଚ୍ଛା କିଏ ଡାକିବ, ନେ ଗୋଟେ ବିସ୍କୁଟ ଖା, କେମିତି ଲାଗିବ ତମକୁ? ସେମାନେ ଭାରତୀୟ ଆଉ କୁକୁରମାନଙ୍କୁ ଗୋଟିଏ ପ୍ରକାର ବ୍ୟବହାର କରୁଥିଲେ, ହେଲା କି? ଯାହାଫଳରେ କି ମହାତ୍ମା ଗାନ୍ଧୀ ଏସବୁ ବ୍ୟବହାର ଦେଖିକିରି ବହୁତ ଅସନ୍ତୁଷ୍ଟ ହୋଇପଡ଼ିଲେ, ହେଲା କି? କହିଲେ ମହାତ୍ମା ଗାନ୍ଧୀ ଥରେ କ'ଣ ହେଇଛି ନା, ଦିନେ ଟ୍ରେନରେ ଯାଉଛନ୍ତି। କେଉଁଠି ଯାଉଛନ୍ତି? ଟ୍ରେନରେ ଯାଉଛନ୍ତି। ତମେ ଯେମିତି ସବୁ ଛୁଟି ମନେଇବା ପାଇଁ କେଉଁଠି ଯାଅ ଦୂର ବାଟକୁ, ସେଭଳିଆ ମହାତ୍ମା ଗାନ୍ଧୀ ତାଙ୍କ ଟ୍ରେନରେ ଯାଉଛନ୍ତି। ମହାତ୍ମା ଗାନ୍ଧୀ ପାଖରେ ଟିକେଟ୍ ଅଛି, ଫାର୍ଷ୍ଟ କ୍ଲାସ୍ ବଗିର ଟିକେଟ୍ ଅଛି। କିନ୍ତୁ ଇଏ କହିଲେ କ'ଣ? ବାହାର ବାହାର ଏଠୁ। କାହିଁକି? Indians and dogs are not allowed. ମାନେ ଭାରତୀୟ ଆଉ କୁକୁରମାନେ ଆ ଭିତରକୁ ଆଲାଉ ନାହାନ୍ତି। ତାମାନେ ତମେ ଏବେ ଭାବିପାର ମହାତ୍ମା ଗାନ୍ଧୀକୁ ଏମାନେ କେଉଁ ଭଳି ସ୍ୱୀକାର କଲେ ବା କ'ଣ କ'ଣ ବୋଲି ଭାବିଲେ, ହେଲା କି? ଯାହାଫଳରେ କି ମହାତ୍ମା ଗାନ୍ଧୀ ବହୁତ ଅତିଷ୍ଠ ହେଇଗଲେ। କହିଲେ, ହଉ ଠିକ୍ ଅଛି, ମୁଁ ବି ଦିନେ ଦେଖାଉଛି। ମହାତ୍ମା ଗାନ୍ଧୀ ଏଇ କେସ୍ ନେଇ କେଉଁଠି ପଳେଇଲେ? ଇଂଲଣ୍ଡ ପଳେଇଲେ। ଇଂଲଣ୍ଡ ଯାଇ ସେଠି କେସ୍ର ସମାଧାନ ହେଲା। ଇଂଲଣ୍ଡର ରେଳ ବିଭାଗ କ୍ଷମା ମାଗିଲା, ଇଂଲଣ୍ଡର ସରକାର ବି କ୍ଷମା ମାଗିଲା। ତାମାନେ ତମେ ଭାବ ମହାତ୍ମା ଗାନ୍ଧୀ କେତେ ସେତେବେଳେ ମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଯେଉଁ ବର୍ତ୍ତମାନ ସମୟରେ ତମେ ଭାବ, ଯଦି ରେଲୱେ କିଛି ଭୁଲ ଭାଲ କରିଦେଲା, ତାହେଲେ କ୍ଷମା କିଏ ମାଗିବ? ରେଲୱେ ମାଗିବ ଓଭିୟସଲି, ଭାରତ ସରକାର ଥୋଡ଼ି ନା ମାଗିବ। ତେଣୁକରି ସେତେବେଳେ ସମୟରେ ଭାରତ ସରକାର ବି ତାଙ୍କ ସମୟରେ ଇଂଲଣ୍ଡର ଯେଉଁ ସରକାର ଯିଏ ରେଳ ପରିଚାଳନା ଦାୟିତ୍ୱରେ ଥିଲେ, ଇଏ ମଧ୍ୟ କ୍ଷମା ମାଗିଲେ, ହେଲା କି? ଯାହାଫଳରେ ମହାତ୍ମା ଗାନ୍ଧୀଙ୍କ ପ୍ରଭାବକୁ ସେଠି ସ୍ୱୀକାର କଲା, ବନ୍ଦା କାମ କା ହେ, ହେଲା କି? ତାମାନେ ଇଏ ସବୁ ଜାଣିଗଲେ ଯେ ଲୋକଟା କିଛି ଟ୍ୟାଲେଣ୍ଟ ଅଛି। ତାମାନେ ସେଇ ଦିନଠାରୁ ମହାତ୍ମାଙ୍କୁ ସମସ୍ତେ ମହାତ୍ମା ଗାନ୍ଧୀ ମାନିଲେ। ମହାତ୍ମା ଉପାଧି ତାଙ୍କୁ ପରେ ଦିଆଗଲା, ଯେତେବେଳେ ରବୀନ୍ଦ୍ରନାଥ ଟାଗୋର, ସମସ୍ତେ ଜାଣିଛ, ଦାଢ଼ିବାଲା ଯେଉଁ ରବୀନ୍ଦ୍ରନାଥ ଟାଗୋର, ଇଏ ତାଙ୍କୁ ଉପାଧି ଦେଇଥିଲେ କ'ଣ? ମହାତ୍ମା ଉପାଧି ଦେଇଥିଲେ, ହେଲା କି? ଜନଗଣ ମନ ଅଧିନାୟକ ଜୟ ହେ, ଏଇ ଯେଉଁ ଗୀତ ଯିଏ ସବୁ ଲେଖିଥିଲେ, ଇଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ହେଲା। ତାହେଲେ ମହାତ୍ମା ଗାନ୍ଧୀ ଯେତେବେଳେ ଯାଇ ସାଉଥ ଆଫ୍ରିକା ଥିଲେ, ସାଉଥ ଆଫ୍ରିକାରେ ଭାରତୀୟମାନଙ୍କୁ ଆଉ ଆଫ୍ରିକାମାନଙ୍କୁ ବହୁତ ଅତ୍ୟାଚାର କରାଯାଉଥିଲା। ଏମିତି ଅତ୍ୟାଚାର ତମେ କେବେ ଭାବି ନଥିବ। ସେମାନେ ପବ୍ଲିକ୍ ପାଥ୍ ୟୁଜ୍ କରିପାରିବେ ନାହିଁ। ତମେ ସବୁ ଦେଖିଛ ନା, ରାସ୍ତା ସାଇଡ଼୍ରେ ଯେଉଁ ଫୁଟପାଥ୍ ଗୁଡ଼ାକ ଥାଏ, ଚାଲି ଚାଲି ଯେଉଁ ଲୋକ ଯାଆନ୍ତି, ଏମାନେ ତାକୁ ୟୁଜ୍ କରିପାରିବେ ନାହିଁ। ପବ୍ଲିକ୍ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିପାରିବେ ନାହିଁ। ରାତି 9ଟା ପରେ ଘର ବାହାରୁ ବାହାରି ପାରିବେ ନାହିଁ। ତାମାନେ ତମେ ଭାବ, ତମକୁ ଇଚ୍ଛା କୁହାଯାଏ ତମେ ରାତି 9ଟାରେ ବାହାରି ପାରିବନି, ତମର ଗୋଟେ ଏମର୍ଜେନ୍ସି ପଡ଼ିବ, ତମେ କେଉଁଠି ଯିବ, କ'ଣ କରିବ? ତାମାନେ ଏମିତି ସବୁ ହେଇଥିଲା। ମହାତ୍ମା କେଉଁଠି ହେଉଥିଲା ନା ଆଫ୍ରିକାରେ ହେଉଥିଲା। ଯାହାଫଳରେ କି ଏମାନେ ସବୁ କ'ଣ କରୁଥିଲେ ନା ବହୁତ ମାନେ କ'ଣ କହିବି, ବହୁତ ଅତ୍ୟାଚାରିତ ଆଉ ଶୋଷିତ ହେଇକିରି ରହୁଥିଲେ, ହେଲା କି? ଯାହାଫଳରେ ଏସବୁ ଜିନିଷ ମହାତ୍ମା ଗାନ୍ଧୀଙ୍କ ଦେହରେ ଗଲାନି। ତେଣୁକରି ଇଏ ସେଠୁ କ'ଣ କଲେ ନା ଆଉ କ'ଣ କ'ଣ ସବୁ ଅତ୍ୟାଚାର ହେଉଥିଲା ଆମେ ସବୁ ଦେଖିଦେବା। ପ୍ରଥମ ହେଉଛି କ'ଣ ନା ମାନେ ନାମ ପଞ୍ଜୀକରଣ ଆଇନ ନିଜ ସହିତ ନେଇକି ଚାଲୁଥିବେ। ତମକୁ ଏଇସା କୁହାଯିବ, ତମେ ଯୁଆଡ଼େ ଯାଅ ତମର ଭୋଟର ଆଇଡ଼ିଟା ପକେଟରେ ପୁରେଇକି ନେଇକି ଚାଲ। ଏଇଟା କ'ଣ ସମ୍ଭବ କି? ସମ୍ଭବ ନୁହଁ। ତେଣୁକରି ଇଏମାନେ କହୁଥିଲେ କ'ଣ ନା ଆଙ୍ଗୁଳି ଛାପ ଆଇନ, ନିଜର ଆଙ୍ଗୁଳି ଛାପ ଥିବା ଗୋଟେ ପ୍ରମାଣପତ୍ର ତମେ ଯୋଗାଡ଼ କରିବ ଆଉ ଏହାକୁ ସମସ୍ତେ ସାଙ୍ଗରେ ଧରିକି ଚାଲିଥିବ। ଆଉ ତାପରେ ଅସ୍ୱସ୍ତିକର ପରିବେଶ। ବର୍ତ୍ତମାନ ସମୟରେ ସବୁ ଦେଖିଥିବ ବଡ଼ ବଡ଼ ସହରମାନଙ୍କରେ ଯେଉଁ ସବୁ ଡ୍ରେନ୍ ଯାଏ, ଡ୍ରେନ୍ ସାଇଡ଼୍ରେ ବି କିଛି ଲୋକ ଏବେ ବି ରହୁଛନ୍ତି, ସ୍ଲମ୍ ବନେଇକିରି ସବୁ ରହୁଛନ୍ତି ନା, ହେଲା କି? ମାନେ ଏମାନେ ସବୁ ସେତେବେଳେ ସେଇଭଳିଆ ଅବସ୍ଥା ରହୁଥିଲେ। ତାମାନେ ବହୁତ ଅସ୍ୱାସ୍ଥ୍ୟକର ପରିବେଶ, ପାଖରେ ଦୁର୍ଗନ୍ଧ ନାଳ ଯାଉଥିଲା, ରୋଗ ଜୀବାଣୁ ସେଠି ଭଣ ଭଣ ହେଉଥିଲେ, ହେଲା କି? ସ୍ୱାସ୍ଥ୍ୟ ପ୍ରତି ଠିକ୍ ଠାକ୍ ଯତ୍ନ ନେଇପାରୁନଥିଲେ, ଖାଇବାକୁ ଜିନିଷ ମିଳୁନଥିଲା, ଯାହା ବି ମିଳୁଥିଲା ସବୁ ଅସନା ମସନା ସବୁ ମିଳୁଥିଲା, ହେଲା କି? ଏମିତି ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ଏମାନେ ସବୁ ରହୁଥିଲେ। ଯାହାଫଳରେ କି ଏସବୁ ବହୁତ ଜିନିଷ ମାନେ ହୃଦୟ ଥରାଇ ଦେଲା ଭଳିଆ ଦୃଶ୍ୟ ସବୁ ଦେଖିବାକୁ ମିଳୁଥିଲା। କେଉଁଠି? ସାଉଥ ଆଫ୍ରିକା ଦେଖିବାକୁ ମିଳୁଥିଲା। ଆ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ସେଠୁ କ'ଣ କଲେ ନା ଆ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ଗୋଟେ ସଂସ୍ଥା ପ୍ରତିଷ୍ଠା କଲେ। ତା ନାଁ ହେଲା ନାଟାଲ ଭାରତୀୟ ସଂଘ। କ'ଣ ତା ନାଁ? ନାଟାଲ ଭାରତୀୟ ସଂଘ। ନାଟାଲ ବୋଲି କିଛି ସେମିତି ମାନେ ନାହିଁ, ଗୋଟେ ସ୍ଥାନର ନାଁ ହେଉଛି ନାଟାଲ, ଗୋଟେ ସହରର ନାଁ ହେଉଛି ନାଟାଲ, ହେଲା। ନାଟାଲ ଭାରତୀୟ ସଂଘ ସେ 1894 ମସିହାରେ ପ୍ରତିଷ୍ଠା କଲେ, ହେଲା କି? ଯାହାଫଳରେ କି କିଛି ଭାରତୀୟ ଯେଉଁ ସବୁ ବିଜନେସ୍ ମାନେ ଉଚ୍ଚସ୍ତରର ସବୁ ଲୋକମାନେ ସବୁ ଥିଲେ, ହେଲା, ସାଉଥ ଆଫ୍ରିକାର କିଛି ଉଚ୍ଚସ୍ତରର ଲୋକଙ୍କୁ ନେଇକରି ଇଏ ନାଟାଲ ଭାରତୀୟ ସଂଘ ସେଠି ପ୍ରତିଷ୍ଠା କଲେ ସାଉଥ ଆଫ୍ରିକା। ତମେ ଯାଅ ତ ସାଉଥ ଆଫ୍ରିକାରେ ଭାରତୀୟ କେଉଁଠୁ ଆଇଲେ? ଏଇମାନେ ଏଇ ବ୍ରିଟିଶର ମାନେ ଭାରତରୁ ଆଣିବେ ସାଉଥ ଆଫ୍ରିକାକୁ, ହେଲା କି? କାମ କରେଇବେ, ପୁଣି ସାଉଥ ଆଫ୍ରିକା ଲୋକଙ୍କୁ ନେଇ ବିକିବେ କେଉଁଠି ନା ଆମେରିକାରେ। ତାମାନେ ତମେ ଭାବ, ଲୋକଙ୍କୁ ସେତେବେଳେ ବିକ୍ରି କରାହେଉଥିଲା। ତମକୁ ଏଇଛା କୁହାଯିବ, ତମ ବାପା ମାଆଙ୍କ କତିରୁ ଛଡ଼େଇକିରି ତମକୁ କୁହାଯିବ, ଏଇଛା ତମକୁ ଅମୁକ ଲୋକକୁ ବିକ୍ରି କରିଦିଆଗଲା, ସେ ତମ ସହିତ ଯାହା କରିପାରିବ। ତମକୁ ସକାଳେ ନେଇକି ତା ବିଲରେ ଖଟେଇବ ରାତି ପର୍ଯ୍ୟନ୍ତ, ପୁଣି ତା ପରଦିନ ସକାଳୁ ନେବ, ଖାଇବା ପିଇବାକୁ ଦେଲେ ଦେବ, ନଦେଲେ ନାହିଁ। ତମେ ଭାବ, ତମେ କେମିତି ଜୀବନ ଯିବ? ପଶୁ ଭଳି ଯିବ ନା, ହଁ କି ନା? ବାସ୍, ସେମାନେ ସେତେବେଳେ ସେଇଭଳିଆ ଜୀବନ ଜିଉଥିଲେ। ଆଉ ନାଟାଲ ଭାରତୀୟ ସଂଘ ମହାତ୍ମା ଗାନ୍ଧୀ ସେତେବେଳୁ ପ୍ରତିଷ୍ଠା କରିସାରିଲେ। କେଉଁଠି? ସାଉଥ ଆଫ୍ରିକାରେ ପ୍ରତିଷ୍ଠା କରିଦେଲେ। ସାଉଥ ଆଫ୍ରିକା ପ୍ରତିଷ୍ଠା କରିସାରି ସେଇ ସମୟରେ ନାଟାଲ ଭାରତୀୟ ସଂଘ ଆ ଜରିଆରେ ଗୋଟେ ନ୍ୟୁଜ୍ ପେପର ବାହାରୁଥିଲା। ଏବେ ସିନା ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ହେଇଗଲାଣି, ତମେ ସବୁ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଭାଇରାଲ୍ ଜିନିଷ କରିବାର ଅଛି, ଦିଅ ୟୁଟ୍ୟୁବରେ ଛାଡ଼ିଦିଅ, 15 ଦିନରେ ଭାଇରାଲ୍। 15 ଦିନ କ'ଣ, ରାନୁ ମଣ୍ଡଳ ହେଇଥିଲା, 3-4 ଦିନରେ ଭାଇରାଲ୍ ହେଇଯିବ, ହେଲା। ଆଉ ସେ ଯେଉଁ କ'ଣ ବାଦାମ ବାଲା, ସେ ବାଦାମ ବାଲା ଭଳିଆ ମଧ୍ୟ ଭାଇରାଲ ହେଇଯିବ। କିନ୍ତୁ ସେତେବେଳେ ସମୟ ତ କୌଣସି ଜିନିଷ ନଥିଲା ଭାଇରାଲ କରିବା ପାଇଁ। ତାହେଲେ ସେମାନେ ସବୁ କେମିତି ଭାଇରାଲ କରୁଥିଲେ? ସବୁ ଜିନିଷର ସବୁଠାରୁ ମେନ୍ ସୋର୍ସ ଥିଲା ନ୍ୟୁଜ୍ ପେପର, ହେଲା କି? ତେଣୁକରି ଇଏ ସେତେବେଳେ ନ୍ୟୁଜ୍ ପେପର ଲେଖିବା ଆରମ୍ଭ କଲେ। ତାର ନାଁ ଥିଲା ଇଣ୍ଡିଆନ୍ ଓପିନିଅନ୍। ପରୀକ୍ଷାରେ ପଚାରୁଛି, ନୋଟ୍ କରିକି ରଖ, ଶୁଣିଲେ ବି ମନେ ରହିଯିବ। ସେଇଥିପାଇଁ କହୁଛି ଖାତା କଲମ ବାହାର କରିବା ଦରକାର ନାହିଁ, ବାସ୍ ଗପ ହିଁ ଗପ ଶୁଣିବ ଆଉ ୟାକୁ ଲେଖିବ, ହେଲା କି? ସେଇଠୁ ଏଇ ସମୟ ସେଇଠୁ କ'ଣ ହେଲା ନା ଇଣ୍ଡିଆନ୍ ଓପିନିଅନ୍ ସବୁ ବାହାର କରାଗଲା। ଇଣ୍ଡିଆନ୍ ଓପିନିଅନ୍ ଯେତେବେଳେ ବାହାର କରାଗଲା, ଏଇ ଇଣ୍ଡିଆନ୍ ଓପିନିଅନ୍ରେ ସବୁ ଆଫ୍ରିକା ମାନଙ୍କର ସମସ୍ୟା, ଇଣ୍ଡିଆନ୍ ମାନଙ୍କର ସମସ୍ୟା, ଏଇସବୁ ଜିନିଷ ଉପରେ ଆସୁଥିଲା, ସବୁ ଆର୍ଟିକଲ୍ ସବୁ ଆସୁଥିଲା। ଆକୁ ସବୁ ଲୋକମାନେ ସବୁ ପଢ଼ିକରି ସବୁ ଜାଣୁଥିଲେ ବାସ୍ତବରେ ଇଂରେଜୀ ଶାସନ କିପରି ଚାଲିଛି। ତାହେଲେ ଇଣ୍ଡିଆନ୍ ଓପିନିଅନ୍ ବିଷୟରେ ଜାଣିଲ। ଇଣ୍ଡିଆନ୍ ଓପିନିଅନ୍ ଇଏ ନାଟାଲ ଭାରତୀୟ କଂଗ୍ରେସ ମାନେ ଯେଉଁ ସଂଘ ଯେଉଁ ସୃଷ୍ଟି ହେଇଥିଲା, ଏ ସଂଘ ଦ୍ୱାରା ଏସବୁ କ'ଣ ହେଇଥିଲା ନା ପରିଚାଳିତ ହେଉଥିଲା, ପ୍ରକାଶିତ ହେଉଥିଲା ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ମାଗାଜିନ୍, ହେଲା କି? ଯାହାଫଳରେ କି ମହାତ୍ମା ଗାନ୍ଧୀଙ୍କର ଯେଉଁ ସବୁ କୀର୍ତ୍ତିକଳାପ, ମହାତ୍ମା ଗାନ୍ଧୀଙ୍କର ଯେଉଁ କୀର୍ତ୍ତିକଳାପ, ଏସବୁ ଚାରିଆଡ଼େ ସବୁ ଲୋକ ଜାଣିବାକୁ ଲାଗିଲେ, ହେଲା। ଏଇଠୁ ଆରମ୍ଭ ହେଲା କ'ଣ? ସତ୍ୟାଗ୍ରହ। ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଆଗ୍ରହ। ମହାତ୍ମା ଗାନ୍ଧୀ କିଛି କରିନଥିଲେ। ତମେ ଖଣ୍ଡା ଗଦା ଧରି ଯୁଦ୍ଧ କରିବ କି ବନ୍ଧୁକ ଗୁଳିରେ ମାରିବ, ମହାତ୍ମା ଗାନ୍ଧୀ କିଛି କରିନଥିଲେ, ବାସ୍ ଚୁପଚାପ ଯିଏ ବସି ପଡ଼ିବେ, ହେଲା କି? ଆଉ ଇଏ ବସିବା ପଛରେ ବି ବହୁତ ବଡ଼ ରିଜିନ୍ ଅଛି, ଇଏ କାହିଁ ବସୁଥିଲେ, ହେଲା କି? ଆକୁ ମୁଁ କେବେ ନେକ୍ସଟ କ୍ଲାସ୍ରେ କହିବି। ତାହେଲେ ଏବେ ସମସ୍ତେ ଜାଣ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ ନା ସତ୍ୟାଗ୍ରହ କରିଥିଲେ, ଚୁପଚାପ ଯାଇ ବସି ପଡ଼ୁଥିଲେ। ଏବେ ସବୁ ଦେଖୁଥିବ ଯେଉଁଠି କଲେଜ ଫଲେଜ ସବୁ କୌଣସି ଜାଗାରେ ଗୋଟେ ଷ୍ଟ୍ରାଇକ୍ ହେଉଛି, କିଛି ନାହିଁ, ପିଲା ତ ଯାଉଛନ୍ତି, ବିସ୍କୁଟ ଯେଉଁ କ୍ରିମ୍ ଦିଆ ବିସ୍କୁଟ ଆଉ ପାଉଚ୍ ପାଣି ନେଇଯାଉଛନ୍ତି, ଚୁପଚାପ ବସି ପଡ଼ୁଛନ୍ତି, ଖାଇଲେ ପିଇଲେ ସେଠି ବସିଲେ, ହେଲା। ତାପରେ ସେଠୁ ଇଏ ଆସି ବୁଝାବୁଝି କରିବ, ସେ DCP ଆସି ବୁଝେଇବ, ସେ କଲେଜ ଚେୟାରମ୍ୟାନ୍ ଆସି ବୁଝେଇବ, ସେ ଅମୁକ ଆସି ବୁଝେଇବ, ସେ ଢିଙ୍କି ଆସି ବୁଝେଇବ, ଯାହାଫଳରେ କି ଏସବୁ କ'ଣ କରିବେ ନା ଆନ୍ଦୋଳନରୁ ବାବୁ ଉଠିବେ, ହଁ କି ନା? ଏମିତି ସବୁ ବହୁତ ଜାଗାରେ ସବୁ ଆନ୍ଦୋଳନ ସବୁ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ଟିଚରମାନଙ୍କ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥିଲା, ଅଙ୍ଗନବାଡ଼ି ଦିଦିମାନଙ୍କର ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥିଲା, ଆଶା ଦିଦିମାନଙ୍କର ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଇଏ ସବୁଯାକ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ ପ୍ରଥମ ଯେଉଁ ମୂଳ ମଞ୍ଜି ବୁଣିଥିଲେ, ଇଏ ତା ଉପରେ ଆଧାରିତ। ଆମେ କାହାର କିଛି କ୍ଷତି କରିବୁନି, ଆମେ ଚୁପଚାପ ଯିବୁ ବସି ପଡ଼ିବୁ, ହଁ କି ନା? ଯେକୌଣସି ଘରର ଦୁଆର ମୁହଁ ଆଗରେ ବସି ପଡ଼ିବୁ। ତମେ ବି ଯଦି ବାପା ମା ତମକୁ ଜିନିଷ କେଉଁ ଦେଉନାହାନ୍ତି, ହେଲା, ଚୁପଚାପ ଯିବ ଘର ଦୁଆର ମୁହଁରେ ବସି ପଡ଼ିବ। ଆମକୁ କାହାକୁ କିଛି କହିବାର ନାହିଁ, ଆମେ ଖାଇବାର ନାହିଁ, ପିଇବାର ନାହିଁ, ଆମେ ଚୁପଚାପ ବସିବୁ ଏଠି, ହେଲା। ଦେଖିବା କେମିତି ଫୁଲଫିଲ୍ ନ ହେବ। ଇଏ ହେଉଛି ମୋ ଅସ୍ତ୍ର ନୁହେଁ, ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ଅସ୍ତ୍ର ଥିଲା, ହେଲା କି? ତାହେଲେ ମହାତ୍ମା ଗାନ୍ଧୀ ଜାଣିପାରୁଥିବ କେତେ କାମୟାବ ଆଦମୀ ଥା, ହେଲା। ତାପରେ ନାଟାଲ ଭାରତୀୟ ସଂଘ ପ୍ରତିଷ୍ଠା ହେଇଗଲା, ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପର ମଧ୍ୟ ବାହାରି ପଡ଼ିଲା, ସମସ୍ତେ ସେଠୁ ପଢ଼ିଲେ। ଆଉ ମହାତ୍ମା ଗାନ୍ଧୀଙ୍କର ଗୋଟେ ଅସ୍ତ୍ର ଚାଲିଲା କ'ଣ? ସତ୍ୟାଗ୍ରହ। କ'ଣ? ସତ୍ୟାଗ୍ରହ, ହେଲା କି? ଇଏ ସବୁ ଯେତେବେଳେ ଭାରତୀୟ ଲୋକମାନେ ଜାଣିଲେ, ହେଲା, ଇଏ ଭାରତୀୟ ଲୋକମାନେ ସବୁ କଲର ଟେକି ଚାଲିଲେ, ଯାହା ହଉ ଆମ ଟୋକା ଗୋଟା ଅଛି କେଉଁଠି? ସାଉଥ ଆଫ୍ରିକାରେ, ଯାହା ହଉ ସିଏ ଆମକୁ କ'ଣ କରିଛି, ଯାହା ହଉ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିକିରି କିଛି ନା କିଛି ସେ ହାସିଲ କରିଛି, ହେଲା। ଏଇ ସମୟରେ ସେଠୁ ମହାତ୍ମା ଗାନ୍ଧୀ ସେଠୁ କହିଲେ କ'ଣ, ଯେତେବେଳେ ସବୁ ଟ୍ରେନରେ ସବୁ ଧୋକା ଖାଇକି ଆସିଥିଲେ, କହିଲେ ଚାଲ ମୋ ଦେଶକୁ ଚାଲେ, ମୁଁ ତ ଯଦି ବିତାଡ଼ିତ ନ କରିଛି ତାହେଲେ ମୋତେ ତୁ କହିବୁ। ତାହେଲେ ମହାତ୍ମା ଗାନ୍ଧୀ ସେଠୁ ଆସିକିରି କେଉଁଠି ପହଞ୍ଚିଲେ? ଭାରତରେ ପହଞ୍ଚିଲେ। କେତେ ମସିହା? 1915 ମସିହା ଜାନୁଆରୀ 9 ତାରିଖ, ହେଲା। 1915 ଜାନୁଆରୀ 9ରେ ଆସିକିରି ମହାତ୍ମା ଗାନ୍ଧୀ କେଉଁଠି ପହଞ୍ଚିଗଲେ? ଭାରତରେ ଆସି ଲ୍ୟାଣ୍ଡ କରିଗଲେ, ହେଲା। ଆରମ୍ଭ ହେଇଗଲା, ଅବି ତ ପାର୍ଟି ସୁରୁ ହୋଇ ହେ, ହେଲା କି? ତାପରେ ମହାତ୍ମା ଗାନ୍ଧୀ ସେଠୁ ଆରମ୍ଭ କଲେ କ'ଣ ନିଜର ଆନ୍ଦୋଳନ। ଯେତେବେଳେ ସବୁ ଆସି ମହାତ୍ମା ଗାନ୍ଧୀ ଆସି ଜାନୁଆରୀ 9ରେ ଆସି ପହଞ୍ଚିଲେ କେଉଁଠି? ଭାରତରେ। ତାଙ୍କର ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ କହିଲେ, ତୁ ଯଦି ଭାରତରେ ଯଦି ଆନ୍ଦୋଳନ କରିବାକୁ ଚାହୁଁଛୁ, ଭାରତକୁ ଯଦି ବ୍ରିଟିଶ ମୁକ୍ତ କରିବାକୁ ଚାହୁଁଛୁ, ତାହେଲେ ତୁ କାହିଁକି ଭାରତକୁ ଜାଣେ। ତମେ ଯଦି ନ ଜାଣିବ ତମ ଶତ୍ରୁ କିଏ, ତାହେଲେ ତମେ ଲଢ଼ିପାରିବ କି? ଲଢ଼ିପାରିବନି। ତେଣୁକରି ଗୋପାଳ କୃଷ୍ଣ ଗୋଖଲେ ପ୍ରଥମେ କହିଲେ, ତୁ ଭାରତରେ ବୁଲି ବୁଲିକିରି ଜାଣେ ଭାରତରେ କେଉଁଠି କ'ଣ ଅଛି। ଭାରତରେ ଯେମିତି ଜିନିଷ ଗୋଟା ଅଛି, ଗୋଟା ପଦ ଅଛି କ'ଣ ନା, କୋଷ କୋଷ ପେ ବଦଲେ ପାଣି, ସବା କୋଷ ପେ ବାଣୀ, ହେଲା। ଭାରତର ସବୁ ଜାଗାରେ ବିବିଧତା ମଧ୍ୟରେ ଏକତା ଭାରତରେ ଦେଖିବାକୁ ମିଳେ। ତେଣୁକରି ତୁ ଆନ୍ଦୋଳନ କରିବା ପୂର୍ବରୁ ଆଗେ ଭାରତ ଲୋକଙ୍କୁ ଜାଣେ, ଭାରତର ଲୋକଙ୍କର ଡିମାଣ୍ଡକୁ ଜାଣେ, ତାପରେ ତୁ ଆନ୍ଦୋଳନ କରିବୁ, ହେଲା କି? ଯାହାଫଳରେ ଗୋପାଳକୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କ ଗୁରୁ ହେଲେ। ଆଉ ମହାତ୍ମା ଗାନ୍ଧୀ ସେଠୁ କିଛି ନାହିଁ, ଗୋଟାଏ ବର୍ଷ ଟୋଟାଲ୍ ଖାଲି ଦେଶ ଏମୁଣ୍ଡୁ ସେମୁଣ୍ଡ ଖାଲି ବୁଲିଲେ, ଚକର ଲଗେଇଲେ, ହେଲା କି? ସବୁ ବୁଲିକି ସେ ସବୁ ଲୋକ ସବୁ ଚାଲିଚଳଣି ସବୁ ଜାଣିଲେ। ଏଇ ସମୟରେ ସବୁଠୁ ବିହାରରେ ଚାଲିଥାଏ କ'ଣ ନା ତିନି କାଠିଆ ବ୍ୟବସ୍ଥା। କ'ଣ? ତିନି କାଠିଆ। ତିନି କାଠିଆ, ଭଲ ୱାର୍ଡ଼ଟା, ଇଣ୍ଟରେଷ୍ଟିଂ ଲାଗୁଛି, ହେଲା କି? ତିନି କାଠିଆ ବ୍ୟବସ୍ଥା ଚାଲିଥାଏ। ତିନି କାଠିଆ ବ୍ୟବସ୍ଥା ମାନେ କ'ଣ? ତିନି କାଠିଆ ମାନେ ଆମେ 20 ଭାଗରୁ ତିନି ଭାଗ ଜମିରେ ଆମେ ନୀଳ ଚାଷ କରିବୁ। ପିଲା, ନୀଳ ମାନେ କ'ଣ ଜାଣିଛ ନା ନାହିଁ? ସମସ୍ତେ ଏବେ ଜିନ୍ ପ୍ୟାଣ୍ଟ ସବୁ ପିନ୍ଧୁଛ, ହେଲା କି? ଏଇ ଯେଉଁ ଜିନ୍ ପ୍ୟାଣ୍ଟ ଯେଉଁ କଲର୍ ବ୍ୟବହାର କରାଯାଉଛି, ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ବ୍ଲୁ। ସେତେବେଳେ ନୀଳ ଚାଷ ଲୋକମାନେ ଚାଷ କରୁଥିଲେ, ଚାଷ କରିକି ଆକୁ ସବୁ କପଡ଼ା ରଙ୍ଗୀନ କରାଯାଉଥିଲା, ହେଲା କି? ତାହେଲେ ସେ ନୀଳ ଚାଷ ଯଦି ଜଣେ ଗୋଟେ ଚାଷୀ କରିବ, ଭାରତୀୟ ଚାଷୀ, ସେ ନୀଳ ଚାଷ ଯଦି ବଳିଲା, ତା କରିବ କ'ଣ?
ଯଦି ସରକାର ନ ନେଲା, ତାହେଲେ କରିବ କ'ଣ? ସରକାର ଯେଉଁ ରେଟ୍ରେ କହିଛି, ସେଇ ରେଟ୍ରେ ନେବାକୁ ପଡ଼ିବ। ମନେକର ତୁମର ଚାଷରେ ଯଦି 500 ଟଙ୍କା ଖର୍ଚ୍ଚ ହେଇଛି, ହେଲା, ସରକାର ଯଦି କହିଲା ତୁମକୁ 400 ଟଙ୍କା ନୀଳ ବିକିବାକୁ ପଡ଼ିବ, ତାହେଲେ ତୁମେ ନୀଳ ବିକିବାକୁ ବାଧ୍ୟ। ଆଉ ନୀଳ ତ ତୁମେ ଖାଇପାରିବନି। ନୀଳ କ'ଣ ଆଳୁ ହେଇଛି ତାକୁ ଚକଟିକିରି ଭର୍ତ୍ତା କରି ପଖାଳ ଲଗେଇ ଖାଇବ? ଖାଇପାରିବନି। ତେଣୁକରି ନୀଳ ଚାଷ କ'ଣ କରିବାକୁ ପଡ଼ିବ ନା, ନୀଳ ଚାଷ କଲେ ଆମେ ସରକାରକୁ ବାଧ୍ୟ ବିକିବା ପାଇଁ, ହେଲା। ଯାହାଫଳରେ କି ସରକାର ସେଠୁ ବହୁତ ବଡ଼ ପ୍ଲାନ୍ ଖେଳି ଦେଇ କହିଲେ 3 ଭାଗରୁ 20 ଭାଗ ଜମିରେ ନୀଳ ଚାଷ କରିବ। ଏଇ ସମୟ ସେଠୁ ବିହାରୀ ଭାଇ ଜଣେ ଥିଲେ, ତାଙ୍କ ନାଁ ହେଉଛି କ'ଣ ନା, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଲା, ହେଲା। ଆମ ରାଜୁ ଭାଇ ବିହାରୀ, ବିହାରୀ ଭାଇ ସେଠୁ କ'ଣ କଲେ? କହିଲେ ଆଚ୍ଛା ହଉ, ମହାତ୍ମା ଗାନ୍ଧୀ ଯେହେତୁ ଭାରତ ଆସିଛନ୍ତି, ଆଉ ବାପୁ ଆଉ ଆପଣ ଟିକେ ବିହାର ଆଡ଼େ ଚାଲନ୍ତୁ, ହଁ କି ନା, କ'ଣ ଟିକେ ଖାଇ ପିଇକି ଆସିବେ, ଆଉ ବିହାର ପରିସ୍ଥିତି କ'ଣ ଟିକେ ଅଛି ଟିକେ ଦେଖିକିରି ଆସିବେ। ମହାତ୍ମା ଗାନ୍ଧୀ ଯେତେବେଳେ ପହଞ୍ଚିଲେ ବିହାରରେ, ଲାଗିଗଲା ଭିଡ଼ କେଉଁଠି? ଷ୍ଟେସନରେ, ହେଲା। ସମସ୍ତେ ସବୁ ଲୋକ ଦେଖିଲେ କିଏ ଆସିବ, କିଏ ଆସିବ, ଗୋଟେ ବହୁତ ବଡ଼ ନେତା ମନ୍ତ୍ରୀ ଆସିବେ। ବ୍ରିଟିଶରମାନେ ବି ଭାବିଲେ କିଏ ଗୋଟେ ବଡ଼ ଲୋକ ବୋଧେ କିଏ ଆଉଛି, ହେଲା। ଦେଖିଦେଲା ଏଇଠି ଇଏ ଅଧା ନଙ୍ଗଳା ଫକୀର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ଅଧା ଲଙ୍ଗଳା ଫକୀର ବୋଲି ବି କୁହାଯାଏ, ହେଲା କି? ହଁ, ମନେ ରଖିଥିବ। ଏ ପିଲାଙ୍କର ଏ ୱାର୍ଡ଼ଟା ବହୁତ ଇଣ୍ଟରେଷ୍ଟିଂ, ତେଣୁ ପିଲାଙ୍କର ସମସ୍ତଙ୍କର ମନ ରହିଯାଏ, ହେଲା। ତେଣୁକରି ମହାତ୍ମା ଗାନ୍ଧୀ କହିଲେ ଇରେ ଇଏ ଅଧା ନଙ୍ଗଳା ଫକୀର ଆଇଛି, କ'ଣ କରିବ ଦେଖିବା, ଆମର କ'ଣ, ଆମକୁ ତ ଏତେ ରଥୀ ମହାରଥୀ ଆସି ଓପାଡ଼ି ଫୋପାଡ଼ିବା କଥା କହିଛନ୍ତି, କେହି ତ ଆମଠି ହାତ ମାରି ପାରୁନାହାନ୍ତି, ଦେଖିବା ଇଏ କ'ଣ କରିବ, ହେଲା କି? ମହାତ୍ମା ଗାନ୍ଧୀ ସେଠୁ କ'ଣ କଲେ? ସେଠୁ ଯେତେବେଳେ ବିହାର ଯାଇ ଚମ୍ପାରଣ ଯେତେବେଳେ ପାଦ ଧୋଇଛନ୍ତି, ତାଙ୍କ ପଛରେ କରୋଡ଼ ଲାଗିଗଲା ଲୋକଙ୍କର ଧାଡ଼ି, ବୁଝିପାରୁଛ ତ? ମାନେ ବହୁତ ଲୋକ, ବହୁତ ଲୋକ, ବହୁତ କ୍ରାଉଡ଼ ହେଇଗଲା, ହେଲା, ଟ୍ରାଫିକ୍ ପଡ଼ିଗଲା ପୁରା। ମହାତ୍ମା ଗାନ୍ଧୀ ସେଠୁ ଚାଲିଲେ, ତାଙ୍କ ପଛେ ପଛେ ସବୁ ଲୋକମାନେ ସେଠୁ ଚାଲିଲେ। ସେଠୁ ଆନ୍ଦୋଳନ କରିବା ପାଇଁ ତାଙ୍କ ସହିତ କିଛି ନେତା ମଧ୍ୟ ସେଠୁ ଥିଲେ, ବିହାର ଯେଉଁ ସବୁ ମାନେ ସ୍ଥାନୀୟ ନେତା ସବୁ ଥିଲେ, ତାଙ୍କ ନାଁ ସବୁ ମହାଦେବ ଦେଶାଇ ହେଲା, ନରହରି ପାରିଖ ହେଲା, ଜେବି କୃପଲାନୀ ହେଲା, ସେଠୁ ମୁଜାଉଲ ହକ୍ ହେଲା। ଏଇସବୁ ଜିନିଷ, ଏଇସବୁ ଲୋକମାନେ ସବୁ, ଏମାନେ ସବୁ ମହାତ୍ମା ଗାନ୍ଧୀ ସହିତ ମିଶିକିରି ଏସବୁ କ'ଣ କଲେ ନା ଆନ୍ଦୋଳନ କରିବା ପାଇଁ ସେଠୁ ଗଲେ। ଆଙ୍କର ଯେ ଥିଲା ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମେ ଯାହାକୁ ବର୍ତ୍ତମାନ ସେଠି DM ବୋଲି କହୁଛୁ, କଲେକ୍ଟର ବୋଲି ବି କହୁଛନ୍ତି, ହେଲା। ଏଇ DM ସେଠୁ କ'ଣ କଲେ ନା ଆକୁ ସବୁ ଆରେଷ୍ଟ କରି, DM ହାତରେ କିଛି ଜୁଡ଼ିସିଆଲ ପାୱାର ଥାଏ ନା ନାହିଁ, ହେଲା। ଇଏ ସେଠୁ କ'ଣ କଲେ, ତାଙ୍କୁ ଆରେଷ୍ଟ କରିକିରି ଭିତରେ ପୁରେଇ ଦେଲେ। ଯଦି ଭିତରେ ପୁରେଇ ଦେଲେ ମହାତ୍ମା ଗାନ୍ଧୀକୁ, ତାପରେ ସେଠୁ ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ସବୁ ଥାନ୍ତି ନା, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ହେଲା, ଇଏ କ'ଣ କଲେ ନା ମହାତ୍ମା ଗାନ୍ଧୀ କହିଲେ ଇମିଡ଼ିଏଟ୍ ଡିଷ୍ଟ୍ରିକ୍ଟ ଛାଡ଼ି ପଳାଅ, ହେଲା, ଯଦି ଭଲ ଦଶା ଅଛି ତାହେଲେ ପଳାଅ, ନହେଲେ ସମସ୍ତଙ୍କୁ ନେଇ ଭର୍ତ୍ତି କରିଦେବି, କେଉଁଥିରେ? ଜେଲରେ ଭର୍ତ୍ତି କରିଦେବି। ମହାତ୍ମା ଗାନ୍ଧୀ ସେଠୁ ଟିକି ରହିଲେ, ଟୋଟାଲ ସେ ଜାଗାରୁ ହଲିଲା ନାହିଁ, ଯାହାଫଳରେ କି ମହାତ୍ମା ଗାନ୍ଧୀଙ୍କର ହିଁ ଜିତ୍ ହେଲା। ମହାତ୍ମା ଗାନ୍ଧୀ ସେଠୁ କ'ଣ କଲେ ନା ଏଇ ଯେଉଁ ଚମ୍ପାରଣ କମିଟି ହେଲା, ଆର ଦାୟିତ୍ୱ ବହନ କଲେ। ପ୍ରକୃତରେ କ'ଣ ହେଇଛି, ହେଲା, ଅନୁଧ୍ୟାନ କରିବା ଦାୟିତ୍ୱ ପାଇଁ, ଅନୁଧ୍ୟାନ କରିବାର ଦାୟିତ୍ୱ ମହାତ୍ମା ଗାନ୍ଧୀକୁ ଦିଆଗଲା। ମହାତ୍ମା ଗାନ୍ଧୀ ସେଠୁ ଦାୟିତ୍ୱ ନେଇକରି ସେଠୁ କହିଲେ ନା ବାସ୍ତବରେ ଏ ଚାଷୀମାନଙ୍କର କ୍ଷତି କରୁଛି, ତେଣୁକରି ଏ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରାଗଲା। ଆଉ ଯାହା ସବୁ କର ଆଗରୁ ଆଦାୟ କରାଯାଇଥିଲା ତାର ପାଖାପାଖି ଯେଉଁ 25% ବୋଧେ, ହେଲା, ଇଏ ରିଟର୍ଣ୍ଣ କରିଦିଆଗଲା, ହେଲା, 25% ଭଳିଆ ଚାଷୀମାନଙ୍କୁ ରିଟର୍ଣ୍ଣ କରିଦିଆଗଲା। ତାମାନେ ମହାତ୍ମା ଗାନ୍ଧୀଙ୍କ ଫାଷ୍ଟ ସତ୍ୟାଗ୍ରହ ସକ୍ସେସଫୁଲ୍ ହେଇଗଲା, ହେଲା। ମହାତ୍ମା ଗାନ୍ଧୀଙ୍କ ନାଁ ବର୍ତ୍ତମାନ ସମୟରେ ସେଠୁ କ'ଣ ହେଲା, ବ୍ୟାପିଗଲା। ବାସ୍ତବରେ ଭାରତର ଗୋଟା କିଏ କ୍ରାନ୍ତିକାରୀ ଲୋକ ଆସିଛି, ଯିଏକି ଦେଶକୁ ସ୍ୱାଧୀନତା ଦେଲା ଭଳି କାର୍ଯ୍ୟ ଯିଏ କରୁଛି, ଆଉ ଲୋକମାନଙ୍କର ମଧ୍ୟ ଭରସା ଆସିଗଲା, ବାସ୍ତବରେ ଇଏ ଆଦମୀ କାମ କା ହେ, ହେଲା କି? ତାହେଲେ ଏଇଭଳି ଭାବରେ ଆମେ ବହୁତ ମଜା ମଜାରେ ଆଉ ଗପ କହିଲା ଭଳିଆ ତୁମକୁ ଇତିହାସ କହିବି, ବାସ ଶୁଣିବ ମନେ ରଖିବ, ହେଲା କି? ଶୁଣିବ ମନେ ରଖିବ, ଲେଖିବାର ପଦେ ନାହିଁ। ଯେଉଁ ଖ୍ରୀଷ୍ଟାବ୍ଦ କହୁନି, ଖ୍ରୀଷ୍ଟାବ୍ଦ, ଏଇ ଖ୍ରୀଷ୍ଟାବ୍ଦ ଟିକେ ଟିକେ ମନେ ରହିବନି, ହେଲା କି? ଆକୁ ଟିକେ ଟିକେ ଲେଖିଦେବ ଯଦି ଚଳିବ, ନହେଲେ ଟେଷ୍ଟ ବର ବା MBDର, ହେଲା, ପଛରେ ସବୁ ଅଛି, ଆକୁ ସବୁ ଟୋଟାଲ୍ ସବୁ ଘୋଷିଦେବ, ଘୋଷିଦେବ, ଗପ ଭଳିଆ ଟୋଟାଲ୍ ମନେ ରହିବ, କିଛି ଇତିହାସ ପଢ଼ିବା ଦରକାର ନାହିଁ, ହେଲା କି? ଇତିହାସ 50ରୁ 50 ମାର୍କ ରହିବ, ଗୋଟିଏ ସିଙ୍ଗିଲ୍ ମାର୍କ ବି କଟିବନି, ହେଲା କି? ତାହେଲେ ମୋ ସହିତ ଯୋଡ଼ି ହେଇକି ରୁହ, ଇଣ୍ଟରେଷ୍ଟିଂ ତରିକାରେ ଆମେ ପଢ଼ିବା, ବିଲକୁଲ ବୋରିଂ ଲାଗିବନି, ମଜା ଲାଗିବ। ଯେମିତି ଆଈ ମା କାହାଣୀ ଆମେ ଶୁଣିଥିଲେ, ରାଜା ରାଣୀ ଗପ ସବୁ ଶୁଣିଥିଲେ, ସେଇଭଳିଆ ବିଲକୁଲ ପଢ଼ିବା। Okay, thank you, all the best.